Audio Jungle. Audio Jungle.
କାନଟା କାଢ଼ିଦିଅ, କାଢ଼ିଦିଅ।
गांधी जी अमर रहे, महात्मा गांधी अमर रहे।
ଗୋଟେ ଫୁଲମାଲ ଟିକେ ପିନ୍ଧି। ନାଇଁ ନାଇଁ, ଉପରୁ ଫିକି ଦେବେ।
ପ୍ରଣାମ କରୁଛୁ। ମୁଁ ଅନୁରୋଧ କରୁଛି, ଆଜି ସଭା ଆରମ୍ଭ କରିବାର ଆଗରୁ, କାରଣ ସମସ୍ତେ ଭିଜି ଯାଇଛନ୍, ମୁଁ ଅନୁରୋଧ କରୁଛି ଆମର ପ୍ରିୟ ବିଧାୟକ।
ଅବସରରେ ଗୋଟେ ବିରାଟ ପଟୁଆର ବାହାରିଥିଲା। ଏ ଅଞ୍ଚଳର ଲୋକଙ୍କ ଲାଗି କାଣା ରହିଛି ମେସେଜ?
ପ୍ରବଳ ବର୍ଷା ସତ୍ତ୍ୱେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଅଗଷ୍ଟ 9 ବଲାଙ୍ଗୀର କ୍ରାନ୍ତି ଦିବସ, ତାକୁ ସଫଳତାର ସହିତ ପାଳନ କରିଛନ୍ତି ଯୁବକ, ଛାତ୍ର, ବୁଦ୍ଧିଜୀବୀ, ସାଧାରଣ ଜନତା। ଏ କିଛି ଛୋଟ କଥା ନୁହେଁ ଏବଂ ସମସ୍ତେ ଆଜି ଏକ ସ୍ୱରରେ କହିଛନ୍ତି, ବଲାଙ୍ଗୀରରେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ହେଇଥିଲା, ବହୁତ ଲୋକ ଏଥିରେ ସାମିଲ ହେଇଥିଲେ ଏବଂ ତାଙ୍କର ବଳିଦାନ ମଧ୍ୟ ସବୁବେଳେ ମନେ ରହିବ ଲୋକଙ୍କ ପାଇଁ। ଗୋଟେ ବହି ଲେଖାଯାଉଛି, ଜିଲ୍ଲାର ଯେତେ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନେ ସଂଗ୍ରାମରେ ଭାଗ ନେଇଥିଲେ ଏବଂ ଭାରତକୁ ସ୍ୱାଧୀନ କରିଥିଲେ, ଇଂରେଜ ଶାସନରୁ ମୁକ୍ତ କରିଥିଲେ ଏବଂ ଯେଉଁମାନେ ଆମକୁ ପରାଧୀନ କରି ରଖିଥିଲେ, ଆମକୁ ଗଣତନ୍ତ୍ର ବଞ୍ଚିତ କରିଥିଲେ, ତାଙ୍କୁ ମଧ୍ୟ ବାହାର କରିଥିଲେ।
ବଲାଙ୍ଗୀର କ୍ରାନ୍ତି ଜାଗୃତି ସମାରୋହ।
ବର୍ଷା ସତ୍ତ୍ୱେ ସମସ୍ତେ ସହଯୋଗ କରିଥିବାରୁ ଧନ୍ୟବାଦ। ବିଶେଷ କରି ଆୟୋଜକ ବନ୍ଧୁମାନେ,
ବଲାଙ୍ଗୀର କ୍ରାନ୍ତି ଜାଗୃତି ସମାରୋହ ପାଳନ କମିଟି
ଏକ ନିର୍ଦଳୀୟ ସଂଗଠନ, ସେଇମାନେ ନେତୃତ୍ୱ ନେଇ ଆଜି ତାକୁ ସଫଳ କରିଛନ୍ତି, ତାକୁ ଅଶେଷ ଧନ୍ୟବାଦ।
ମୁଁ ଆପଣମାନଙ୍କୁ
ଯେଉଁ ଅନୁଷ୍ଠାନମାନେ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ଆଜି ହେଉଛି କ୍ରାନ୍ତି ଦିବସ।
ଆସନ୍ତୁ, ବଲାଙ୍ଗୀରବାସୀ ଏକ ହେଇ ଏକତା ରକ୍ଷା କରି ଏ ଅଞ୍ଚଳର ବିକାଶ କରିବା, ଉନ୍ନତି କରିବା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ରଖି ଆମର ସମ୍ବିଧାନ ଓ ଗଣତନ୍ତ୍ରକୁ ଚିରସ୍ଥାୟୀ କରିବା, ସଫଳ କରିବା।
ହଁ, ଆଜି କ୍ରାନ୍ତି ଓ ଜାଗୃତି ସମାରୋହ ଅବସରରେ ଗୋଟେ ବିରାଟ ପଟୁଆର ବାହାରିছে। କେନୁ ବାହାରିছে, କାଣା ବାହାରିছে, କାଣା ବାର୍ତ୍ତା ଦେବା ଲାଗି ଚାହୁଁଛନ୍ତି?
ଆଜି ଦେଖୁନ୍, ସ୍ୱାଧୀନତାର ଶେଷ ଯେନ୍ଟା ଯୁଦ୍ଧ ହେଇଥିଲା, କ୍ରାନ୍ତି ବୋଲି ଆମର କ୍ରାନ୍ତି ନାରା ଦିଆ ହେଇଥିଲା। ତ ଆଜି ଆମେ କ୍ରାନ୍ତି ଦିବସ ଉଠେ ଆମ ଆପଣମାନେ ଜାଣିଛନ୍, ଧରମ ସିଂ ମାନ୍ଧାତା ଯେନ୍ ଆଠଗାଁର ଜମିଦାର, ସେ ବି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଲାଷ୍ଟ ପର୍ଯ୍ୟାୟରେ। ସେ ମାଟିରୁ, ସେ ସଂଗ୍ରାମୀ ମାଟିରୁ ଆମେ ଗୋଟେ ବିଶାଳ ଶୋଭାଯାତ୍ରା କରି ବଲାଙ୍ଗୀର ଟାଉନ୍ ଆସିକି ସହର ପରିକ୍ରମା କଲା ପରେ ଏବେ ପୁଣି ଯେନ୍ମାନେ ବଲାଙ୍ଗୀର ଜିଲ୍ଲାର ବହୁତ ଅଣକୋଣ କୋଣରେ ସମାଜ ଆମର ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ ଥିଲେ, ସେମାନଙ୍କୁ ମନେ ପକାଉଛୁ।
Thank you.